ଲା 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 ଲା। ଆମ ଦୀନବନ୍ଧୁ ଗାଉଛ, ଠିକ ଅଛି। ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର, ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ, ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ, ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମ୍ଭର, ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ, କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ ଦିଅ ଭରି ତବ ଶକତି, ସବୁ ଯିବୁ ଏଡ଼ାଇ, ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସଦ ଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭଲ କିରି ପ୍ରଣାମ କର ଠାକୁରଙ୍କୁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଡାଇରେକ୍ଟ ରଖିଦିଅ ପ୍ରଭୁ, ଆମର ପାଠ ହଉ। ସାଙ୍ଗେ କ୍ରୋଧ ହେଇଯାଉଥିଲା ତାଙ୍କର ଏବଂ କହିଲେ, ଭ୍ରାତା ହେ ରାମ, ମତେ କଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ସେମାନଙ୍କୁ ଯାଇକି ଯୁଦ୍ଧ କରିବି ତାଙ୍କ ସହିତ। କାରଣ ସେମାନେ ଦେଖନ୍ତୁ ସୈନ୍ୟବାହିନୀ ଧରିକି ଆସୁଛନ୍ତି ଆପଣଙ୍କୁ ଯୁଦ୍ଧ। କାରଣ କଣ ପାଇଁ? ତାଙ୍କର ମନରେ ଭୟ ଅଛି ରାମଚନ୍ଦ୍ର ଫେରିଲା ପରେ ପୁଣି ରାଜା ହେଇଯିବେ ବୋଲି। ଭରତର ସେଟା ଭୟ ଅଛି, ସେଥିପାଇଁ ସେ ସମସ୍ତଙ୍କୁ ଧରିକି ଆସୁଛି। ରାମଚନ୍ଦ୍ର ଯେହେତୁ ଭଗବାନ, ସେ ବିଷ୍ଣୁଙ୍କର ଅବତାର, ହଁ ନା ନାଇଁ? ସେ ବୁଝିପାରିଲେ, କହିଲେ ଦେଖ, ତାଙ୍କୁ ଆଗ ଆସିବାକୁ ଦିଆଯାଉ। ସେ ଜଣେ କଣ ମୋର ଜଣେ ଶ୍ରେଷ୍ଠ ଭକ୍ତ, ମୋ ଶ୍ରେଷ୍ଠ ଭାଇ ସେ ଜଣେ, ତାକୁ ଆସିବାକୁ ଦିଅ। ହେଲା, ଠିକ ଅଛି। ଲକ୍ଷ୍ମଣ କହିଲେ ଠିକ ଅଛି, ଆଉ ଆସିବାକୁ ଦିଆଯାଉ। ଆସିଲେ। ଭରତଙ୍କର ଉଦ୍ଦେଶ୍ୟ ତ ଅଲଗା ଥିଲା ନା, କଣ ଯୁଦ୍ଧ କରିବା ପାଇଁ ସେ ଆସିଥିଲେ କି? ସେ ଆସିକି ସାଙ୍ଗେ ସାଙ୍ଗେ କଣ କଲେ? ପୁରା ପ୍ରଣିପାତ କଲେ। କେମିତି? ସାଷ୍ଟାଙ୍ଗ ପ୍ରଣିପାତ କଲେ, ପୁରା ସିଧା ପଡିଗଲେ ରାମଚନ୍ଦ୍ରଙ୍କ ଗୋଡ଼ ତଳେ। ବୁଝିଲା? କାନ୍ଦି ପକେଇଲେ। ମାନେ ଭାଇ ଯୋଉ ବନବାସରେ ଅଛନ୍ତି ସେ ଦୁଃଖରେ ସେ କାନ୍ଦି ପକେଇଲେ ଏବଂ ଯାଇକି ସାଙ୍ଗେ ସାଙ୍ଗେ ସୀତା ମାତାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେଲେ। ବୁଝିଲା? ଆସ। ଏବଂ ଆଶୀର୍ବାଦ ନେଇ ସାରିଲା ପରେ ଲକ୍ଷ୍ମଣକୁ ସେ ଭିଡ଼ିକିରି ବି କାନ୍ଦିଲେ। ଲକ୍ଷ୍ମଣ କଣ କଲେ? କଣ କରିଥିବେ ଭାବୁଛ କୁହ? ମାରିବାକୁ ଉଠୁଥିଲେ ନା ଆକ୍ରମଣ କରିବା ପାଇଁ? ବୁଝିଲା? ଏବଂ ବହୁତ ପଶ୍ଚାତାପ କଲେ। ଏତେ ପଶ୍ଚାତାପ କଲେ ଯେ କହିଲେ ମୋ ଭୁଲର ପ୍ରାୟଶ୍ଚିତ ନାହିଁ। ଆସ ଆସ, ଭିତରକୁ ଆସ। ମୋ ଭୁଲର ପ୍ରାୟଶ୍ଚିତ ନାହିଁ, କାରଣ ଏତେ ମାନେ ମୁଁ ଏତେ ଖଳ କଥା ଭାବିଥିଲି, କେତେ କୁବୁଦ୍ଧି ମୋ ମନ ଭିତରକୁ ଆସିଥିଲା, ମୋ ନିଜ ଭ୍ରାତୃହନ୍ତାର ଶିକାର ହେଇଥାନ୍ତି, ତାର ତ ମୋ ଭାଇକୁ ମୁଁ ବଧ କରିଥାନ୍ତି, ହଁ ନା ନାଇଁ? କେତେ ବଡ ପାପ କରିଥାନ୍ତି ମୁଁ। ଏବଂ ଯାଇ ତାପରେ ସେ ଭୁଲ ମାଗିଲେ, ରାମଚନ୍ଦ୍ରଙ୍କଠୁ ବି ଭୁଲ ମାଗିଲେ ଏବଂ ଭରତଙ୍କୁ ବି ଭୁଲ ମାଗିଲେ। କହିଲେ ଭାଇ, ଭୁଲ ହେଇଯାଇଛି, ଏମିତି ଭୁଲ କେବେ ବି ହବ ନାହିଁ। ସାଙ୍ଗେ ସାଙ୍ଗେ କ୍ରୋଧର ବଶବର୍ତ୍ତୀ ଆଉ କେବେ ହେବି ନାହିଁ। ବୁଝିହେଲା? ତାପରେ ରାମଚନ୍ଦ୍ର ମନା କଲେ, ଭରତ ଫେରିଗଲେ। ବୁଝିହେଲା? ଏବଂ ତାଙ୍କ ପାଦୁକ ହେଲା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଜଣେ ଭକ୍ତ ଭାବରେ ସେ ରାଜ୍ୟ ଖାଲି ସମ୍ଭାଳୁଥିଲେ, ରାଜା ନଥିଲେ। ଏବଂ ଶ୍ରୀରାମଚନ୍ଦ୍ର ଯେତେବେଳେ ବନରୁ ଫେରିଥିଲେ, ରାଜାଭିଷେକ ଆଉଥରେ ହେଇଥିଲା। ବୁଝିହେଲା? କହିବାର ଅର୍ଥ ହେଲା।
ଲକ୍ଷ୍ମଣ ଛୋଟ ଛୋଟ ମାନେ କିଛି ନ ବୁଝି ନ ବିଚାରି କ୍ରୋଧର ବଶବର୍ତ୍ତୀ ହେଇଥିଲେ, ହଁ ନା ନାଇଁ? ଯୋଉଥିରେ କି ସେ ବହୁତ ବଡ ଭୁଲ କରିବାକୁ ଯାଉଥିଲେ, ବୁଝିହେଲା? ଏମିତିକି ବଧ ବି ହେଇପାରିଥାନ୍ତା ଭରତଙ୍କର, ହଁ ନା ନାଇଁ? ତେଣୁ ସେ ବି ବହୁତ ପଶ୍ଚାତାପ କଲେ ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁ ଆମେ କଣ ଶିଖିବା ଏଥିରୁ? ଛୋଟ ଛୋଟ କଥାରେ କେବେ କ୍ରୋଧ କରିବାନି, ସବୁ କଥାକୁ ବୁଝିବା ବିଚାରିବା। କାରଣ ଯିଏ ଆମକୁ ବି କଳି ଲାଗିଛି ସେଥିରେ ଭଗବାନଙ୍କର କଣ ଅଛି, ଉଦ୍ଦେଶ୍ୟ ନିହିତ ଅଛି। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ହଁ ନା ନାଇଁ? କାରଣ ଜଣେ ତମକୁ ଗାଳି ବି କରୁଥାଉ, ଏଇଟା ବି ତମ ପାଇଁ କିଛି ଭଲ ଜିନିଷ ଥିବ, ତମେ ଏଠୁ ଭଲ ଖୋଜି ବାହାର କର। କାରଣ କ୍ରୋଧ ନିଆଁଠୁ ବି ବହୁତ ମାରାତ୍ମକ। ନିଆଁ କଣ କରିବ? ଜାଳିଦବ, ସାଙ୍ଗେ ସାଙ୍ଗେ ଜାଳିଦବ, କିନ୍ତୁ କ୍ରୋଧ ମରିବା ପର୍ଯ୍ୟନ୍ତ ଜାଳୁଥିବ, ବୁଝିପାରିଲ? ସେ ଡକାୟତି ହଉଛି, ମର୍ଡର ହଉଛି, ହଁ ନା ନାଇଁ? ବିଭିନ୍ନ ଅନୈତିକର କାର୍ଯ୍ୟ ହଉଛି, ହଁ ନା ନାଇଁ? ସେଟା କ୍ରିମିନାଲ କହୁଛେ ଆମେ ଇଂଲିଶରେ। କଣ ପାଇଁ ହଉଛି ଏସବୁ? କ୍ରୋଧର ବଶବର୍ତ୍ତୀ ହେଇକି। ଆଉ ଜୀବନ ଯାକ ସେ ପଶ୍ଚାତାପ ହଉଥିବ, କିନ୍ତୁ ମରିବାକୁ ଚାହିଁଲେ ବି ମରିପାରିବନି। ନିଆଁଠୁ ବି ଆହୁରି ଭୟଙ୍କର ହଉଛି କଣ? କ୍ରୋଧ ବା ରାଗ। ହେଲା, ବୁଝିପାରୁଛ? ପାପୁନ ଭାଇଙ୍କ ପାଇଁ ସ୍ପେଶାଲି କହିଲି। ତେଣୁ କ୍ରୋଧ ଯଦି ଜଣେ କଲା ନା, ହେଲା, କ୍ରୋଧ ନିଆଁଠୁ ବି ଆହୁରି ଭୟଙ୍କର, ମନେ ରଖିଥାଏ, ବୁଝିହେଲା? କେବେ ବି ରାଗ କରିବାନି। ଯିଏ ବି ଜଣେ ଆମକୁ ଗାଳି କରୁଛି, ଗାଳି କରିବା ପଛରେ ବି ଆମର କିଛି ଲାଭ ହବ ଏଥିରୁ। ଭାବିବ ଯେ ସେଥିରେ ଭଲ ଗୁଣ କଣ ଅଛି, ସେ ଗାଳି କଲେ ବି, ବୁଝିହେଲା, ଆମର ସେଥିରେ ମଙ୍ଗଳ ଅଛି ଭାବୁଥିବ, ହେଲା। ଆଉ ସମସ୍ତ ସବୁବେଳେ କଣ ପଜିଟିଭ ନବା ସବୁ କଥାକୁ, ହେଲା। କାହା କଥାକୁ ଆମେ ନେଗେଟିଭ ନବାନି। ସେ ଗାଳି କରୁଛି, କଣ ପାଇଁ ଗାଳି ନ କରିବ, ସେଥିପାଇଁ ଆମେ ଦୃଷ୍ଟି ଦେବା, କିନ୍ତୁ ରାଗ କରିବା ନାହିଁ। ଧନ୍ୟବାଦ। ଆଚ୍ଛା, ଲେଟ୍ କଣ ପାଇଁ ହେଲା?